Friends, welcome to our channel SG Notes. हम लोग प्रीवियस क्लास में पढ़े थे कि पाठ्यक्रम किसको कहा जाता है, पाठ्यक्रम का स्वरूप क्या है और कितने शिक्षाविद का मत में पाठ्यक्रम में क्या क्या इंक्लूड करना चाहिए और पाठ्यक्रम किसको कहा जाता है और ये पाठ्यक्रम वर्ड बना कैसे। सो आज हम लोग उसी FC3 paper का हम लोग पाठ्यक्रम चैप्टर का सेकेंड पार्ट यानी पाठ्यक्रम उपादान के बारे में डिस्कस करना चाहते। चलो चलते हैं। तो लिखा हुआ है कि ପାଠ୍ୟକ୍ରମର ଉପାଦାନ। ପାଠ୍ୟକ୍ରମର ନକ୍ସାଟିଏ ପ୍ରସ୍ତୁତ କରିବାକୁ ହେଲେ ମୁଖ୍ୟତଃ ଆମକୁ ଚାରୋଟି ଉପାଦାନ ବିଷୟରେ ବିଚାର କରିବାକୁ ହୁଏ। କ'ଣ କ'ଣ? ଫାର୍ଷ୍ଟ ହେଲା ଆମର ଲକ୍ଷ୍ୟ। ଆମର କ'ଣ ଲକ୍ଷ୍ୟ ରହିବା ଆବଶ୍ୟକ ବା କ'ଣ ଲକ୍ଷ୍ୟ ରହିବା ଦରକାର ପାଠ୍ୟକ୍ରମ ପ୍ରସ୍ତୁତି କଲାବେଳେ। ସେକେଣ୍ଡ ହେଉଛି ବିଷୟବସ୍ତୁ, କେଉଁ ଟପିକ୍ ଉପରେ ଆମେ ପାଠ୍ୟକ୍ରମ ପ୍ରସ୍ତୁତ କରିବା। ତାପରେ ବିଷୟବସ୍ତୁ ସଂଗଠନ ଏବଂ ଫୋର୍ଥଟା ହେଉଛି ମୂଲ୍ୟାୟନ। ତାପରେ ଦେଇଛି ଯେ ଆମର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଅନୁସାରେ ପାଠ୍ୟ ବିଷୟବସ୍ତୁ ଚୟନ କରାଯାଏ। कोई भी एक पर्टिकुलर एम के हिसाब से ही हमारा करिकुलम बनना चाहिए या बनता है। ଦେନ୍ दिया है, ପାଠ୍ୟବସ୍ତୁର ସଜ୍ଜୀକରଣ ଉପରେ ଉପଯୁକ୍ତ ଶିକ୍ଷାଦାନ ପ୍ରଣାଳୀରେ ଉପସ୍ଥାପନ କରାଯାଏ। ମୂଲ୍ୟାୟନ ଲକ୍ଷ୍ୟଭିତ୍ତିକ ହୁଏ ଏବଂ ଏହି ପାଠ୍ୟକ୍ରମର ପୁନର୍ନିର୍ଦ୍ଧାରଣ ପାଇଁ ଲକ୍ଷ୍ୟ ବା ଉଦ୍ଦେଶ୍ୟରେ ପରିବର୍ତ୍ତନ କରାଯାଏ। ପାଠ୍ୟକ୍ରମ ପ୍ରସ୍ତୁତିର ଧାରଣା ଏଭଳି ଏକ ନିରନ୍ତର ପ୍ରକ୍ରିୟା। ବିଷୟବସ୍ତୁର ସମ୍ବନ୍ଧରେ ବିଚାର କଲାବେଳେ ନିର୍ଦ୍ଦିଷ୍ଟ ବିଷୟବସ୍ତୁର ପରିସର ନିର୍ଣ୍ଣୟ କରାଯାଏ। ଅନୁକ୍ରମ ସ୍ଥିରୀକୃତ କରିବା ଓ ବିଷୟବସ୍ତୁର ଅଖଣ୍ଡତା ବଜାୟ ରଖି ପାଠ୍ୟକ୍ରମରେ ସନ୍ନିବେଶିତ ହୋଇଥିବା ଅନ୍ୟ ସବୁ ବିଷୟବସ୍ତୁ ସହିତ ସମ୍ପର୍କିତ କରିବା ଇତ୍ୟାଦି ସିଦ୍ଧାନ୍ତ ପାଠ୍ୟକ୍ରମ ନକ୍ସା ନିର୍ଦ୍ଧାରଣ କଲାବେଳେ ସ୍ଥିର କରାଯିବା ଉଚିତ। ନେକ୍ସଟ है ଲକ୍ଷ୍ୟ ନିର୍ଦ୍ଧାରଣ। ପାଠ୍ୟକ୍ରମ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଉପରେ ପର୍ଯ୍ୟବସିତ। ଲକ୍ଷ୍ୟ ନିର୍ଦ୍ଧାରଣ ପାଠ୍ୟକ୍ରମ ପ୍ରସ୍ତୁତିର ପ୍ରଥମ ସୋପାନ। ସର୍ଟ କ୍ୱେଶ୍ଚନ आ सकता है कि ପାଠ୍ୟକ୍ରମ ପ୍ରସ୍ତୁତିର ପ୍ରଥମ ସୋପାନ କ'ଣ? ଆନ୍ସର ହେଉଛି ଲକ୍ଷ୍ୟ ନିର୍ଦ୍ଧାରଣ। दिया है ନେକ୍ସଟ କି କେଉଁ ସ୍ତରରେ କେଉଁ ବିଷୟରେ କ'ଣ ପଢ଼ାଯିବ, ସେ ସବୁର ଶୈକ୍ଷିକ ଲକ୍ଷ୍ୟ ଉପରେ ନିର୍ଭର କରେ। ଲକ୍ଷ୍ୟ ନିର୍ଦ୍ଧାରଣ କଲାବେଳେ ନିମ୍ନ ଦିଗ ଗୁଡ଼ିକୁ ଦୃଷ୍ଟି ଦେବାକୁ ପଡ଼ିଥାଏ। କ'ଣ କ'ଣ? ଫାର୍ଷ୍ଟ ହେଲା ଆମର ଶିକ୍ଷାର୍ଥୀର ଆବଶ୍ୟକତା, ଷ୍ଟୁଡେଣ୍ଟସ୍ ନିଡ୍, शिक्षार्थी को क्या क्या ज़रूरत है। ସେକେଣ୍ଡ ହେଲା ବିଦ୍ୟାଳୟ ପରିସର ବହିର୍ଭୁକ୍ତ ଜୀବନ। ତୃତୀୟଟି ହେଲା ବିଷୟ ବିଶେଷଜ୍ଞ ତଥା ଶିକ୍ଷକମାନଙ୍କ ବିଚାର। ଚତୁର୍ଥଟି ହେଲା ଶିକ୍ଷା ମନୋବିଜ୍ଞାନ। ଆଉ ଆମର ପଞ୍ଚମଟି ହେଲା ପ୍ରଚଳିତ ସାମାଜିକ ମୂଲ୍ୟବୋଧ। और एक बार बोल रहे हैं कि ଲକ୍ଷ୍ୟ ନିର୍ଦ୍ଧାରଣ କଲାବେଳେ ପାଞ୍ଚଟି ଦିଗ ଉପରେ ଦୃଷ୍ଟି ଦେବାକୁ ପଡ଼ିବ। ଫାର୍ଷ୍ଟ ଆମର ଷ୍ଟୁଡେଣ୍ଟ ନିଡ୍ସ, ୟାନି ଶିକ୍ଷାର୍ଥୀର ଆବଶ୍ୟକତା। ଦ୍ୱିତୀୟଟି ହେଉଛି ବିଦ୍ୟାଳୟ ପରିସର ବହିର୍ଭୂତ ଜୀବନ। ତୃତୀୟଟି ହେଉଛି ବିଷୟ ବିଶେଷଜ୍ଞ ତଥା ଶିକ୍ଷକମାନଙ୍କ ବିଚାର। ଚତୁର୍ଥ ଶିକ୍ଷା ମନୋବିଜ୍ଞାନ, ପ୍ରଚଳିତ ସାମାଜିକ ମୂଲ୍ୟବୋଧ। ଏବେ ଆସିଲା ଶିକ୍ଷାର୍ଥୀର ଆବଶ୍ୟକତା। ଜୀବନର ବିଭିନ୍ନ କ୍ଷେତ୍ର ପାଇଁ ବିଦ୍ୟାଳୟ ଶିକ୍ଷାର୍ଥୀମାନଙ୍କୁ ପ୍ରସ୍ତୁତ କରେ। ବିଭିନ୍ନ କ୍ଷେତ୍ର ପାଇଁ ଶିକ୍ଷାର୍ଥୀମାନଙ୍କୁ କିଛି ବୌଦ୍ଧିକ, ଆବେଗିକ ଓ କ୍ରିୟାତ୍ମକ ଦକ୍ଷତା ହାସଲ କରିବାକୁ ହୁଏ। ଶିକ୍ଷାର୍ଥୀମାନଙ୍କର ସାମର୍ଥ୍ୟ ଓ ଆବଶ୍ୟକତାକୁ ବିଚାରକୁ କରି ସେମାନେ କେଉଁ ସବୁ ଦକ୍ଷତା ହାସଲ କରିପାରିବେ ଓ ସ୍ତର ଭେଦରେ କେଉଁ ସବୁ ଦକ୍ଷତା ହାସଲ କରିବା ଉଚିତ, ସେ ସବୁ ନିର୍ଦ୍ଧାରଣ କରିବାକୁ ହୁଏ ଏବଂ ତଦ୍ ଅନୁଯାୟୀ ଶିକ୍ଷାର ଲକ୍ଷ୍ୟ ସ୍ଥିର କରାଯାଏ। ଶିକ୍ଷାର୍ଥୀର ସାମ୍ପ୍ରତିକ ତଥା ଭବିଷ୍ୟତ ଜୀବନର ସମସ୍ତ ପର୍ଯ୍ୟାୟକୁ ବିଚାରକୁ କରି ତା'ର ଶାରୀରିକ, ସ୍ୱାସ୍ଥ୍ୟଗତ, ବ୍ୟକ୍ତିଗତ, ସାମାଜିକ, ସାଂସ୍କୃତିକ ଓ ବୈଷୟିକ ଆବଶ୍ୟକତାକୁ ଲକ୍ଷ୍ୟର ପରିସରଭୁକ୍ତ କରାଯିବା ଉଚିତ। ସେକେଣ୍ଡ, ବିଦ୍ୟାଳୟ ପରିସର ବହିର୍ଭୂତ ଜୀବନ। ଶିକ୍ଷାର୍ଥୀ ବିଦ୍ୟାଳୟ ପରିସର ବାହାରେ ଅନେକ ସମୟ ଅତିବାହିତ କରିଥାଏ। ତା'ର ବିଦ୍ୟାଳୟ ଜୀବନ ସରିବା ପରେ ସେ ସମାଜକୁ ଆଗେଇ ନେବାର ଦାୟିତ୍ୱ ନେଇଥାଏ। ସମାଜ ପରିବର୍ତ୍ତନଶୀଳ। ରାଜନୈତିକ, ଅର୍ଥନୈତିକ ଓ ସାମାଜିକ ଜୀବନରେ ହେଉଥିବା ପରିବର୍ତ୍ତନ ଓ ପରିବର୍ତ୍ତନ ଧାରା ଶିକ୍ଷାର ଲକ୍ଷ୍ୟ ସହିତ ସମ୍ପର୍କିତ ହେଲେ ଶିକ୍ଷାର୍ଥୀ ଦ୍ରୁତ ପରିବର୍ତ୍ତନଶୀଳ ସମାଜ ସହିତ ନିଜକୁ ଖାପ ଖୁଆଇ ଚଳିବାର ଦକ୍ଷତା ହାସଲ କରିପାରିବ। ଆଜିର ଯୁଗର ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ଯୁଗ। କମ୍ପ୍ୟୁଟର, ଇଣ୍ଟରନେଟ୍, ମୋବାଇଲର ବ୍ୟବହାର ଫଳରେ ପୃଥିବୀ ଆଜି ବହୁତ ସଂକୁଚିତ ହୋଇଯାଇଛି। ପାଠ୍ୟକ୍ରମରେ ଏହିସବୁ ବିଷୟର ସ୍ଥାନ ପାଇବା ବହୁତ ଜରୁରୀ ହୋଇପଡ଼ିଛି। ପରିବେଶ ପ୍ରଦୂଷଣ ଓ ଜଳବାୟୁ ଉପରେ ଏହାର ପ୍ରଭାବ ଆଜିର ସମାଜରେ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ହୋଇପଡ଼ିଛି। ଏହି ବିଷୟରେ ଶିକ୍ଷାର୍ଥୀମାନେ ସଚେତନ ହେବା ଆବଶ୍ୟକ। ସମାଜ ସହିତ ଖାପ ଖୁଆଇ ଚଳିବା ପାଇଁ, ସମାଜକୁ ଉନ୍ନତି ପଥରେ ଆଗେଇ ନେବା ପାଇଁ ହେଲେ ସମାଜର ପ୍ରଚଳିତ ରୀତିନୀତି ସହିତ ଭବିଷ୍ୟତର ଆବଶ୍ୟକତାକୁ ଦୃଷ୍ଟିରେ ରଖି ପାଠ୍ୟକ୍ରମ ନିର୍ଦ୍ଧାରଣ କରାଯିବା ଆବଶ୍ୟକ। ଥାର୍ଡ଼ ଆମର କ'ଣ? ଥାର୍ଡ଼ ପଏଣ୍ଟ ହେଲା ଆମର କ'ଣ ନା ବିଷୟ ବିଶେଷଜ୍ଞ ତଥା ଶିକ୍ଷକମାନଙ୍କ ବିଚାର। ସେଟା କ'ଣ ନା ନିର୍ଦ୍ଦିଷ୍ଟ ବିଷୟରେ କେଉଁ ପାଠ୍ୟବସ୍ତୁ କେଉଁ ସ୍ତର ପାଇଁ ନିର୍ଦ୍ଧାରଣ କରାଯିବ, କେଉଁ ସ୍ତର ପାଇଁ କେଉଁ ସବୁ ଧାରଣା ଉପଧାରଣା ଚୟନ କରାଯିବ ଓ ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ କେଉଁ ସବୁ ଦକ୍ଷତାର ବିକାଶ ହେବ ଓ ସେମାନଙ୍କର କି ପ୍ରକାର ଆଚରଣଗତ ପରିବର୍ତ୍ତନ ହେବ, ଏସବୁକୁ ଦୃଷ୍ଟିରେ ରଖି ଲକ୍ଷ୍ୟ ନିର୍ଦ୍ଧାରଣ କରାଯିବା ଉଚିତ। ବିଷୟ ବିଶେଷଜ୍ଞମାନଙ୍କ ବିଷୟଗତ ଧାରଣା ଓ ଶିକ୍ଷକମାନଙ୍କ ଶ୍ରେଣୀଗୃହରେ ପାଠ୍ୟ ପରିଚାଳନାଗତ ବାସ୍ତବ ଅନୁଭୂତି ପାଠ୍ୟକ୍ରମକୁ ସମୃଦ୍ଧ କରିପାରେ। ଏହା ବ୍ୟତୀତ ପାଠ୍ୟପୁସ୍ତକର ଭାଷା ଓ ପାଠ୍ୟବସ୍ତୁ ପୁସ୍ତକ ଗୁଡ଼ିକରେ ବ୍ୟବହାର ହେଉଥିବା ଚିତ୍ର, ମଡ଼େଲ ବିଷୟରେ ସେମାନେ ଉପଯୁକ୍ତ ଧାରଣା ପାଇପାରିବେ। ତାପରେ ହେଲା କ'ଣ ନା ଶିକ୍ଷା ମନୋବିଜ୍ଞାନ। ଆମର ଶିକ୍ଷା ମନୋବିଜ୍ଞାନ ସେଟା କ'ଣ ନା ଉପଯୁକ୍ତ ଶିକ୍ଷଣ ଦ୍ୱାରା ଶୈକ୍ଷିକ ଲକ୍ଷ୍ୟ ଗୁଡ଼ିକୁ ଉପଲବ୍ଧ କରାଯାଏ। ତେଣୁ ଲକ୍ଷ୍ୟ ନିର୍ଦ୍ଧାରଣ କଲାବେଳେ ବିଚାର କରିବାକୁ ପଡ଼ିବ ଯେ କେଉଁ ପ୍ରକାର ଶିକ୍ଷଣ ପ୍ରକ୍ରିୟା ଅବଲମ୍ବନ କଲେ କେଉଁ ପ୍ରକାର ଶିକ୍ଷଣ ଉପଲବ୍ଧି ହେବ। ଶିକ୍ଷାର୍ଥୀମାନଙ୍କର ପରିପକ୍ୱତାର ସ୍ତର ନିରୂପଣ କରି କେଉଁ ସ୍ତର କେଉଁ ଲକ୍ଷ୍ୟ ଉପଲବ୍ଧି ପ୍ରଯୁଜ୍ୟ ହେବ, ତାହା ସ୍ଥିର କରିବାକୁ ହେବ। ଶିକ୍ଷାର୍ଥୀ ଶିକ୍ଷାର କେନ୍ଦ୍ରବିନ୍ଦୁ ଶିଶୁ ହୋଇଥିବାରୁ ତା'ର ପରିପକ୍ୱତାର ସ୍ତର, ବୌଦ୍ଧିକ, ଆବେଗିକ ଓ କ୍ରିୟାତ୍ମକ ସାମର୍ଥ୍ୟ ପ୍ରତି ଧ୍ୟାନ ଦିଆଯାଇ ଶିକ୍ଷାର ଲକ୍ଷ୍ୟ ନିର୍ଦ୍ଧାରିତ ହେବ। ଜଣେ ଶିକ୍ଷାର୍ଥୀ ନିର୍ଦ୍ଦିଷ୍ଟ ସ୍ତରରେ କେଉଁ ସବୁ ଦକ୍ଷତା ହାସଲ କରିପାରିବ, ସେ ବିଷୟରେ ମନୋବିଜ୍ଞାନରୁ ସୂଚନା ମିଳିଥାଏ। ଶିକ୍ଷାର୍ଥୀର ସାମର୍ଥ୍ୟ ବାହାରେ କିଛି ପାଠ୍ୟବସ୍ତୁ ଉପସ୍ଥାପନ କରାଗଲେ ଏହା ଚାପ ସୃଷ୍ଟି କରିଥାଏ। ଫୋର୍ଟା କ'ଣ ହେଲା ଆମର? ସରି, ଫିଫ୍ଥଟା ଲାଷ୍ଟଟା କ'ଣ ହେଲା ନା ପ୍ରଚଳିତ ସାମାଜିକ ମୂଲ୍ୟବୋଧ। ପ୍ରଚଳିତ ସାମାଜିକ ମୂଲ୍ୟବୋଧ ସେଟା କ'ଣ ନା ଶିକ୍ଷା ଏକ ସାମାଜିକ ପ୍ରକ୍ରିୟା। ବିଦ୍ୟାଳୟ ଏକ କ୍ଷୁଦ୍ର ସମାଜ। ସୁତରାଂ ପାଠ୍ୟକ୍ରମର ଲକ୍ଷ୍ୟ ନିର୍ଦ୍ଧାରଣ କଲାବେଳେ ଦୃଷ୍ଟି ଦେବାକୁ ହେବ ଯେ ପାଠ୍ୟକ୍ରମର ଲକ୍ଷ୍ୟ ଓ ପ୍ରଚଳିତ ସାମାଜିକ ମୂଲ୍ୟବୋଧ ମଧ୍ୟରେ ସମନ୍ୱୟ ରହିଛି। ନିର୍ଦ୍ଦିଷ୍ଟ ପରିସୀମା ମଧ୍ୟରେ ପାଠ୍ୟକ୍ରମ ସମ୍ପାଦନ କରାଯାଉଥିବାରୁ ଏଥିରେ ସମସ୍ତ ମୂଲ୍ୟବୋଧ ପ୍ରତିଫଳିତ କରାଯିବା ସମ୍ଭବ ହୋଇନପାରେ। ତେଣୁ ପାଠ୍ୟକ୍ରମ ପ୍ରଣେତାମାନଙ୍କୁ ଗୁରୁତ୍ୱ ଅନୁସାରେ ନିର୍ଦ୍ଦିଷ୍ଟ ସ୍ତର ପାଇଁ କେତେକ ମୌଳିକ ସାମାଜିକ ମୂଲ୍ୟବୋଧ ଚୟନ କରିବାକୁ ହେବ। ପାରମ୍ପରିକ ମୂଲ୍ୟବୋଧ ଓ ଆଧୁନିକ ମୂଲ୍ୟବୋଧ ମଧ୍ୟରେ ଉପଯୁକ୍ତ ସମନ୍ୱୟ ଆଣି ପାଠ୍ୟକ୍ରମର ଲକ୍ଷ୍ୟ ନିର୍ଦ୍ଧାରଣ କରାଯିବା ଉଚିତ। ଏସବୁ କ'ଣ ଥିଲା? ଏସବୁ ଆମର ଲକ୍ଷ୍ୟ ନିର୍ଦ୍ଧାରଣ ଭିତରେ ଥିଲା। ଏବେ ଆମର ସେକେଣ୍ଡ ଉପାଦାନ କ'ଣ ନା ବିଷୟବସ୍ତୁ ନିର୍ବାଚନ।
ଏବେ ଆସିଲା ବିଷୟବସ୍ତୁ ନିର୍ବାଚନ। ଜ୍ଞାନର ବିସ୍ଫୋରଣ ଫଳରେ ଅନେକ ନୂଆ ନୂଆ ତଥ୍ୟ ବା ଧାରଣା ଆମର ହସ୍ତଗତ ହେଉଛି। ଗମନାଗମନ, ଯୋଗାଯୋଗ, ସ୍ୱାସ୍ଥ୍ୟ, କୃଷି, ମହାକାଶ ବିଜ୍ଞାନ ଇତ୍ୟାଦି ଅନେକ କ୍ଷେତ୍ରରେ ବହୁତ କିଛି ପରିବର୍ତ୍ତନ ଘଟିଛି ଓ ପ୍ରତିଦିନ ନୂଆ ନୂଆ ତଥ୍ୟ ଆବିଷ୍କାର ହେଉଛି। ସାମାଜିକ ପରିବର୍ତ୍ତନ ଫଳରେ ଆମ ଜୀବନଶୈଳୀରେ ପରିବର୍ତ୍ତନ ଘଟିଛି ଓ ଆମର ପାରସ୍ପରିକ ସମ୍ପର୍କରେ ମଧ୍ୟ ପରିବର୍ତ୍ତନ ଘଟିଛି। ଏପରି ପରିସ୍ଥିତିରେ ଆମେ ବିଷୟବସ୍ତୁ ନିର୍ବାଚନ କଲାବେଳେ ଅଗ୍ରାଧିକାର ଭିତ୍ତିରେ କେଉଁ ସବୁ ବିଷୟ ଚୟନ କରିବା ଓ କେଉଁ ସବୁ ବିଷୟକୁ ବାଦ ଦେଇ ପାଠ୍ୟକ୍ରମ ପ୍ରସ୍ତୁତ କରିବା ଏକ ସମସ୍ୟା ହୋଇପଡ଼ୁଛି, କାରଣ ସମସ୍ତ ତଥ୍ୟକୁ ପାଠ୍ୟକ୍ରମରେ ସ୍ଥାନ ଦେବା ସମ୍ଭବ ନୁହେଁ। ତେବେ ବିଷୟବସ୍ତୁ ନିର୍ବାଚନ କଲାବେଳେ ଦୁଇଟି ବିଷୟରେ ଧ୍ୟାନ ଦେବାକୁ ପଡ଼ିବ। ସେ ଦୁଇଟା କ'ଣ? ଗୋଟେ ହେଲା ଆମର କଣ୍ଟେଣ୍ଟ, ମାନେ ପାଠ୍ୟବସ୍ତୁ। ଦ୍ୱିତୀୟଟା ହେଲା ଲର୍ଣ୍ଣିଂ ଏକ୍ସପିରିଏନ୍ସେସ୍, ୟାନି ଶିକ୍ଷାନୁଭୂତି। ନିର୍ଦ୍ଦିଷ୍ଟ ଧାରଣା ବା ପ୍ରତ୍ୟୟ ଉପସ୍ଥାପନ କରିବା ପାଇଁ ନିର୍ଦ୍ଦିଷ୍ଟ ତଥ୍ୟ ଓ ଦୃଷ୍ଟାନ୍ତର ଆବଶ୍ୟକତା ଥିବାବେଳେ ଚିନ୍ତନ କୌଶଳ ଓ ମନୋଭାବ ଇତ୍ୟାଦିର ବିକାଶ ପାଇଁ ଉପଯୁକ୍ତ ଶିକ୍ଷାନୁଭୂତି ସଂଗଠନ ଉପରେ ଗୁରୁତ୍ୱ ଦିଆଯାଏ। ତାପରେ ଦେଇଛି ଯେ ହିଲ୍ଡା ଟାବା ଉପଯୁକ୍ତ ପାଠ୍ୟ ବିଷୟବସ୍ତୁ ନିର୍ବାଚନ କରିବା ପାଇଁ ନିମ୍ନଲିଖିତ ବିଚାର ସମ୍ମତ ପ୍ରସ୍ତାବନା ଦେଇଛନ୍ତି। ସେ କ'ଣ କହିଛନ୍ତି? ଫାର୍ଷ୍ଟରେ ହେଲା ଆମର ପ୍ରତ୍ୟେକ ବିଷୟ କେତେକ ମୌଳିକ ଧାରଣା ଉପରେ ପର୍ଯ୍ୟବସିତ ହେବ। ଏହି ଧାରଣା ଗୁଡ଼ିକୁ ସ୍ତର ବିଶେଷରେ ନିର୍ବାଚନ କରି ପାଠ୍ୟକ୍ରମ ପ୍ରସ୍ତୁତ କଲେ ଅଧିକ ଯୁକ୍ତିଯୁକ୍ତ ହେବ। ତାପରେ ଆମର ସେକେଣ୍ଡ କ'ଣ ଦେଇଛନ୍ତି ନା, ବିଷୟବସ୍ତୁ ନିର୍ବାଚନ କଲାବେଳେ ଧ୍ୟାନ ଦେବାକୁ ହେବ ଯେ ଏହା ଶିକ୍ଷାର୍ଥୀର ସମାଜ, ସଂସ୍କୃତି ଓ ଅନୁଭୂତି ସହିତ ସମ୍ପର୍କିତ। ଫଳରେ ଶିକ୍ଷାର୍ଥୀ ଆହରଣ କରୁଥିବା ଜ୍ଞାନକୁ ସହଜରେ ତା'ର ପୂର୍ବାନୁଭୂତି ସହିତ ଯୋଡ଼ି ପାରିବ ଓ ତା'ର ପରିବେଶରେ ଶିକ୍ଷଣ ଉପଲବ୍ଧିକୁ ପ୍ରୟୋଗ କରି ସୁଯୋଗ ପାଇବ। ଦେନ୍ ଥାର୍ଡ଼ରେ କ'ଣ କହିଛନ୍ତି ନା, ଥାର୍ଡ଼ରେ କହିଛନ୍ତି ଯେ ପାଠ୍ୟ ବିଷୟବସ୍ତୁ ଚୟନ କଲାବେଳେ ବିଷୟଗତ ପରିସର ଓ ଶିକ୍ଷାର୍ଥୀର ଅବରୋଧ ସାମର୍ଥ୍ୟ ମଧ୍ୟରେ ଭାରସାମ୍ୟ ରକ୍ଷା କରାଯିବା ଉଚିତ। କେଉଁ ସ୍ତର ପାଇଁ ବିଷୟଗତ ପରିସର କେତେ ହେଲେ ଶିକ୍ଷାର୍ଥୀ ଭଲ ଭାବରେ ବୁଝିପାରିବ ଓ ନୂଆ ନୂଆ ପରିସ୍ଥିତିରେ ନିଜେ ବୁଝୁଥିବା ଧାରଣାକୁ ପ୍ରୟୋଗ କରିପାରିବ, ଏହା ଚିନ୍ତା କରିବାକୁ ପଡ଼ିବ। ତାପରେ ବିଷୟବସ୍ତୁ ସଂଗଠନ, ଆମର ପାଠ୍ୟକ୍ରମର ଥାର୍ଡ଼ ଉପାଦାନ କ'ଣ ନା ବିଷୟବସ୍ତୁ ସଂଗଠନ। ଏବେ ଆମେ ଦେଖିବା ବିଷୟବସ୍ତୁ ସଂଗଠନ କ'ଣ। ବିଷୟବସ୍ତୁ ସଂଗଠନ କହୁଛି, ଗୋଟିଏ ନିର୍ଦ୍ଦିଷ୍ଟ ସ୍ତର ପାଇଁ ପାଠ୍ୟବସ୍ତୁ ନିର୍ବାଚନ କରିସାରିବା ପରେ ପାଠ୍ୟବସ୍ତୁକୁ କିପରି ସଂଗଠନ କରାଯିବ ତାହା ବିଚାର କରିବା ଆବଶ୍ୟକ। ପ୍ରତ୍ୟେକ ପାଠ୍ୟବସ୍ତୁର ଅନ୍ୟ ପାଠ୍ୟବସ୍ତୁ ସହିତ ସମ୍ପର୍କ ଓ ସଂଯୋଗ ରହିବା ଆବଶ୍ୟକ। ବିଚ୍ଛିନ୍ନତା ରହିଲେ ଶିକ୍ଷାନୁଭୂତି ମାଧ୍ୟମରେ ଲକ୍ଷ୍ୟ ହାସଲର କ୍ରମିକତା ରହିବ ନାହିଁ। ବିଷୟବସ୍ତୁକୁ ସଂଗଠନ କରିବା ସମୟରେ ଆମକୁ ନିମ୍ନ ଦିଗ ଗୁଡ଼ିକ ପ୍ରତି ଦୃଷ୍ଟି ଦିଆଯିବା ଦରକାର। କ'ଣ କ'ଣ? ଫାର୍ଷ୍ଟ ହେଉଛି ବିଷୟବସ୍ତୁର ସଂଗଠନରେ ଅନୁକ୍ରମ। ଦ୍ୱିତୀୟଟା ହେଉଛି ବିଷୟବସ୍ତୁ କ୍ରମବର୍ଦ୍ଧିଷ୍ଣୁ ସଂଯୋଜନା। ତୃତୀୟଟା ହେଉଛି ଶିକ୍ଷାନୁଭୂତିର ସମନ୍ୱୟ ନିମନ୍ତେ ବିଷୟବସ୍ତୁ ସଂଯୋଜନା ଏବଂ ଚତୁର୍ଥଟା ହେଉଛି ବିଷୟବସ୍ତୁ ସଂଗଠନରେ ସନ୍ତୁଳନ। ଏଇ ଚାରୋଟି ଦିଗ ପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ଫାର୍ଷ୍ଟଟା କ'ଣ? ଫାର୍ଷ୍ଟ ଆସିଲା ଆମର ବିଷୟବସ୍ତୁ ସଂଗଠନରେ ଅନୁକ୍ରମ। ସେଟା କ'ଣ ନା, ଗୋଟିଏ ବିଷୟର ପାଠ୍ୟ ବିଷୟବସ୍ତୁ ଗୁଡ଼ିକ ନିର୍ବାଚନ କରିସାରିବା ପରେ କେଉଁ ପାଠ୍ୟବସ୍ତୁ ପରେ କେଉଁ ପାଠ୍ୟବସ୍ତୁ ରହିବ ତାହାର କ୍ରମ ନିର୍ଦ୍ଧାରଣ କରାଯିବା ଆବଶ୍ୟକ। ଅନୁକ୍ରମ କହିଲେ ଶିକ୍ଷାଦାନ ନିମନ୍ତେ ଗୋଟିଏ ବିଷୟ ଅନ୍ତର୍ଗତ ବିଭିନ୍ନ ପ୍ରସଙ୍ଗର ସଜ୍ଜୀକରଣକୁ ବୁଝାଏ। ଅର୍ଥାତ୍ କେଉଁ ନିୟମ ଆଧାରରେ କେଉଁ ପ୍ରସଙ୍ଗ ପରେ କେଉଁ ପ୍ରସଙ୍ଗର ଅବତାରଣା କରାଯିବ ଓ କାହିଁକି କରାଯିବ ଏବଂ କେଉଁ ସମୟରେ କେଉଁ ଶିକ୍ଷାନୁଭୂତି ପ୍ରକୃଷ୍ଟ ହେବ ସ୍ଥିର କରାଯିବ। ନିର୍ଦ୍ଦିଷ୍ଟ ବିଷୟ ପାଇଁ ନିର୍ଦ୍ଦିଷ୍ଟ ନିୟମ ଅନୁଯାୟୀ ପାଠ୍ୟବସ୍ତୁର ଅନୁକ୍ରମ ବିଷୟରେ ତାପରେ ଆମେ ଆଲୋଚନା କରିବା। ଫାର୍ଷ୍ଟ କ'ଣ ଦେଇଛି? ସରଳରୁ ଜଟିଳ କ୍ରମରେ ପାଠ୍ୟ ବିଷୟବସ୍ତୁ ସଂଗଠନ। ତାପରେ ଆମର ଦେଇଛି ଯୁକ୍ତିଯୁକ୍ତ ସମ୍ପର୍କ ଆଧାରରେ ସଂଗଠନ। ତାପରେ ଥର୍ଡ଼ଟା ଦେଇଛି ସମ୍ପୂର୍ଣ୍ଣ ବ୍ୟାଖ୍ୟାନରୁ ଆରମ୍ଭ କରି ଆଂଶିକ ବ୍ୟାଖ୍ୟାନ, ହୋଲ୍ ଟୁ ପାର୍ଟ। ତାପରେ ତଥ୍ୟ ଉପଧାରଣା ଗୁଡ଼ିକ ସମନୁସାରେ ସଜ୍ଜୀକରଣ। ତାପରେ ଆମର ଫୋର୍ଥ ଉପାଦାନଟା ପାଠ୍ୟକ୍ରମର ପ୍ରାକ୍ ମୂଲ୍ୟାୟନ। ତାପରେ ଆମର ଚତୁର୍ଥ ଉପାଦାନଟା କ'ଣ? ପାଠ୍ୟକ୍ରମର ପ୍ରାକ୍ ମୂଲ୍ୟାୟନ। ଦେଖିବା ସେଟା କ'ଣ ନା ଲେଖିଛି ଯେ ତୁମେ ପାଠ୍ୟକ୍ରମର ଚାରୋଟି ଉପାଦାନକୁ ନେଇ ସଂରଚିତ ହୁଏ ବୋଲି ପୂର୍ବରୁ ପଢ଼ିସାରିଛ। ପାଠ୍ୟକ୍ରମର ନକ୍ସା ପ୍ରସ୍ତୁତ କରିବା ସମୟରେ ପ୍ରଥମେ ଶିକ୍ଷାର ଲକ୍ଷ୍ୟ ନିର୍ଦ୍ଧାରଣ କରାଯାଏ। ଲକ୍ଷ୍ୟ ଅନୁଯାୟୀ ପାଠ୍ୟକ୍ରମରେ କେଉଁ ସବୁ ବିଷୟ, ଦକ୍ଷତା ଓ ଶିକ୍ଷାନୁଭୂତି ରହିବ ଚିହ୍ନଟ କରାଯାଏ। ଏହାପରେ ବିଷୟବସ୍ତୁ ଶିକ୍ଷାନୁଭୂତି ଗୁଡ଼ିକୁ ନିର୍ଦ୍ଦିଷ୍ଟ କ୍ରମ ଅନୁଯାୟୀ ସଂଗଠିତ କରାଯାଏ ଓ ତଦନୁଯାୟୀ ପାଠ୍ୟ ପୁସ୍ତକ ପ୍ରସ୍ତୁତ କରାଯାଏ। ଅଭିଜ୍ଞ ଶିକ୍ଷକ ଓ ବିଷୟ ବିଶେଷଜ୍ଞଙ୍କ ମିଳିତ ପ୍ରଚେଷ୍ଟାରେ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଏ। ପାଠ୍ୟକ୍ରମ ପ୍ରସ୍ତୁତି ପରେ ଏହାର ବ୍ୟାପକ ବ୍ୟବହାର ପୂର୍ବରୁ ଏହାର କାର୍ଯ୍ୟକାରିତାର ମାନ ଜାଣିବା ପାଇଁ ମୂଲ୍ୟାୟନ କରାଯାଏ। ତାପରେ ଏହି ପ୍ରକାର ମୂଲ୍ୟାୟନକୁ ପରୀକ୍ଷାମୂଳକ ଭାବରେ ସୀମିତ ପରିସରରେ ବିଭିନ୍ନ ପ୍ରକାର ଶିକ୍ଷାର୍ଥୀଙ୍କ ମଧ୍ୟରେ ବିଭିନ୍ନ ପରିବେଶରେ କରାଯାଇପାରେ। ମୂଲ୍ୟାୟନର ଫଳାଫଳ ଆଧାରରେ ପାଠ୍ୟପୁସ୍ତକର ଆବଶ୍ୟକ ସଂଶୋଧନ କରାଯାଇ ଏହାକୁ ଶିକ୍ଷାର୍ଥୀମାନଙ୍କ ପଠନ ଉପଯୋଗୀ କରାଯାଇଥାଏ। ତାପରେ ନା ପାଠ୍ୟପୁସ୍ତକ ପ୍ରସ୍ତୁତି ସହ ସଂଶ୍ଳିଷ୍ଟ ହୋଇଥିବା ଓ ସଂଶ୍ଳିଷ୍ଟ ହୋଇନଥିବା ଅଭିଜ୍ଞ ଶିକ୍ଷକ, ବିଷୟ ବିଶେଷଜ୍ଞ, ପାଠ୍ୟକ୍ରମ ବିଶେଷଜ୍ଞଙ୍କ ସାହାଯ୍ୟରେ ପାଠ୍ୟପୁସ୍ତକର ମୂଲ୍ୟାୟନ କରାଯାଇପାରେ। ମୂଲ୍ୟାୟନ ପରେ ପାଠ୍ୟପୁସ୍ତକର ଆବଶ୍ୟକ ସଂଶୋଧନ କରାଯାଏ। ଅଭିଜ୍ଞ ଶିକ୍ଷକମାନେ ନୂତନ ପାଠ୍ୟକ୍ରମକୁ ଫଳପ୍ରଦ ଭାବେ ନିର୍ବାହ କରିହେବ କି ନାହିଁ ମତାମତ ଦେଇପାରିବେ। सो आज हम लोग इस वीडियो में पाठ्यक्रमों का जो हम लोग का चार उपादान है ना, लक्ष्य, विषय वस्तु, विषय वस्तु संगठन और मूल्यांकन, इन चारों के बारे में डिस्कस कर चुके हैं। अब हम लोग वीडियो के नेक्स्ट पार्ट में हमारा जो नेक्स्ट है ना माने मतलब उस इसी टॉपिक का जो नेक्स्ट पार्ट है ना, पाठ्यक्रम और प्रकारभेद, उसके बारे में हम लोग डिस्कस करेंगे कि पाठ्यक्रमों का कितना टाइप होता है, क्या होता है, वो सब हम लोग नेक्स्ट वीडियो में देखेंगे। सो फ्रेंड्स, आज के लिए बस इतना ही। अगर आपको हमारा वीडियो अच्छा लगा हो तो प्लीज़ लाइक करें, हमारे इस चैनल को सब्सक्राइब करें, हमें सपोर्ट करें ताकि हम लोग आगे अच्छी अच्छी वीडियोस ला सकें और आप लोगों को एग्ज़ाम के लिए प्रिपेयर करवा सकें। और अपने दोस्तों के साथ इस वीडियो को ज़्यादा से ज़्यादा शेयर करें। Thank you so much.